ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଜାଣିବା, ଯେଉଁଟା ହେଉଛି କାଷ୍ଟ ସାର୍ଟିଫିକେଟ୍। ଏଇଟା କ'ଣ, ଆପଣଙ୍କୁ ଏହା କ'ଣ ପାଇଁ ଦରକାର ହେବ ଆଉ ଏଇଟା କେମିତି ପାଇବେ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। PWOPSC ବାଲା ଆଣିଛନ୍ତି ନୂଆ ବ୍ୟାଚ୍ରେ ଆପଣଙ୍କୁ ମିଳିଯିବ OCS, OSSC, OSSSC, OPSIର ନୂଆ ବ୍ୟାଚ୍ରେ ଆପଣଙ୍କୁ live class, daily practice paper, daily main practice, class note, full length test, previous year କ୍ୱେଶ୍ଚନ୍ର analysis ମିଳିଯିବ ଆଫୋର୍ଡେବଲ୍ ପ୍ରାଇସ୍ରେ। ତା ସହିତ ଯଦି ଆପଣମାନେ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ଦାସ 5, ଏକ୍ସଟ୍ରା ₹1000 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଯିବ, ଯେଉଁଟା ପ୍ରାଇସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ମୋ ସ୍କ୍ରିନ୍ରେ ଅଛି ଦେଖନ୍ତୁ। ସୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କିଣି ନିଅନ୍ତୁ ଯାହାର ବି ଆବଶ୍ୟକତା ଅଛି। ନେକ୍ସଟ ଚାଲନ୍ତୁ ଟପିକ୍। ପିଲା ପାଠ ପଢ଼ୁଛି ତ ତାକୁ ସେଠି ସ୍କଲାରସିପ୍ ପାଇଁ ଆପ୍ଲାଏ କଲା ବେଳେ ହେଉ କିମ୍ବା ରିଜର୍ଭେସନ୍ ରହୁଛି ଜବ୍ କ୍ଷେତ୍ରରେ, ଅଙ୍ଗନବାଡ଼ି ପାଇଁ ଯେଉଁମାନେ ଚାକିରି ପାଇଁ ପ୍ରିପେୟାର କରୁଥିବ, ଯେଉଁ ଅଙ୍ଗନବାଡ଼ିରେ ଟିଚର୍ ହେବା ପାଇଁ କିମ୍ବା କୌଣସି ପାଇଁ, ସେଠି ବି କାଷ୍ଟ ବେସିସ୍ରେ ରିଜର୍ଭେସନ୍ ହୁଏ, ତ ସେଠି କାଷ୍ଟ ସାର୍ଟିଫିକେଟ୍ ଲାଗେ ଆପଣମାନଙ୍କୁ। ତା ସହିତ ଆହୁରି ବି ବିଭିନ୍ନ କ୍ଷେତ୍ରରେ କାଷ୍ଟ ସାର୍ଟିଫିକେଟ୍ ଲାଗେ, ଯେଉଁ ଜାଗାରେ ବି ଲାଗେ, ତା ପାଇଁ ଆପଣଙ୍କୁ ଗୋଟେ ପ୍ରମାଣପତ୍ର ହିସାବରେ ଦେବାକୁ ପଡ଼େ, ଯେଉଁଟା କୁହନ୍ତି କାଷ୍ଟ ସାର୍ଟିଫିକେଟ୍ ବା ଜାତି ପ୍ରମାଣପତ୍ର। ତ ଏଇଟା କେତେ ପ୍ରକାର ଅଛି ମୁଁ କହିଦେଉଛି, ଦେଖନ୍ତୁ। ମେନଲି କାଷ୍ଟ ସାର୍ଟିଫିକେଟ୍ ହିସାବରେ ଆପଣଙ୍କୁ SC ବା ସିଡ୍ୟୁଲ୍ କାଷ୍ଟ ଯେଉଁଟା ରହୁଛି, ST schedule tribe and OBC other backward class, ତିନିଟା କାଷ୍ଟ ସାର୍ଟିଫିକେଟ୍ ରହୁଛି। କିନ୍ତୁ ଆମ ଓଡ଼ିଶା ପାଇଁ ଆଉ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଅଛି ଷ୍ଟେଟ୍ ହିସାବରେ, ସେଇଟା ହେଉଛି SEBC, socially economically backward section. ତା ବ୍ୟତୀତ ଆଉ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଅଛି, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ନୁହେଁ, ରିଜର୍ଭେସନ୍ ସାର୍ଟିଫିକେଟ୍ ତାକୁ କହିହେବ, ଯେଉଁଟା ହେଉଛି ଆମର EWS, economically weaker section. ଏଇଟା କେବଳ ଜେନେରାଲ ପିଲାମାନଙ୍କ ପାଇଁ, ଆଉ SEBCରେ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ପକାଇ ପାରିବେ ପାଇଁ, ଯେଉଁଥିରେ ଆପଣଙ୍କୁ ରିଜର୍ଭେସନ୍ ମିଳିବ। EWS ହେଉଛି EWSରେ ରିଜର୍ଭେସନ୍ ମିଳେ, ସେଇଟା ଜାତି ପ୍ରମାଣପତ୍ର ନୁହେଁ। କିନ୍ତୁ ସେ ସାର୍ଟିଫିକେଟ୍ଟା ଆପଣଙ୍କର ପ୍ରାୟତଃ ଯେଉଁ ପିଲାମାନେ ଆମର ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ଦରକାର ହୁଏ। ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନ୍ରେ ବିଲଙ୍ଗସ୍ କରନ୍ତି, ଜେନେରାଲ କାଷ୍ଟ ପିଲା କିମ୍ବା SEBCରେ ଯେଉଁମାନେ ଯାଉଛନ୍ତି, ଯେମିତିକି ଖଣ୍ଡାୟତକା, ସେମାନଙ୍କ ପାଇଁ ଏଇଟା ରହିଛି। ଯେଉଁଥିରେ ସେମାନେ ଆପ୍ଲାଏ କଲେ ତାଙ୍କର କିଛି ରିକ୍ୱାର ଥାଏ EWSର, ଯେମିତିକି କେତିକ ଜମିର ଘର ଥିବ, ଟୋଟାଲ୍ କେତିକ ଜମି ଥିବ, ଟୋଟାଲ୍ ଫ୍ୟାମିଲି ଇନକମ୍ ବର୍ଷକୁ 8 ଲକ୍ଷ ଭିତରେ ରହିଥିଲେ ହିଁ ସେମାନେ ଇଲିଜିବଲ୍, ଆଉ ସେମାନେ ଆପ୍ଲାଏ କଲେ ସେ ସାର୍ଟିଫିକେଟ୍ ପାଇବେ। ତ ଏତିକି ରହୁଛି ଟୋଟାଲ୍ ସାର୍ଟିଫିକେଟ୍ର ପ୍ରକାର। ନେକ୍ସଟ ଜାଣିବା ଏଇଟା ଆଉ କେଉଁ କେଉଁ ଜାଗାରେ କାମରେ ଲାଗେ, ତା ସହିତ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗେ ଏଇଟା ପାଇବା ପାଇଁ ଏବଂ ଏହାକୁ କେମିତି ପାଇବେ ସେ ବିଷୟରେ ଜାଣିବା ଡିଟେଲ୍ସରେ। କାଷ୍ଟ ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଆଉ କେମିତି ବନେଇବା ସେସବୁ ଜିନିଷ ଡିଟେଲ୍ସରେ ଜାଣିବା। ଡକ୍ୟୁମେଣ୍ଟ ହିସାବରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ କହିଦେଉଛି। ଫାର୍ଷ୍ଟ କାଷ୍ଟ ସାର୍ଟିଫିକେଟ୍ ପାଇଁ ଡକ୍ୟୁମେଣ୍ଟ କ'ଣ ଲାଗିବ? ମ୍ୟାରିଡ୍ ପର୍ସନ୍ ଆଉ ଅନମ୍ୟାରିଡ୍ ପର୍ସନ୍ ଦୁଇଟା ଯାକର ସେମ୍ ଲାଗିବ, କିନ୍ତୁ ଯେଉଁମାନେ ମ୍ୟାରିଡ୍ ସ୍ତ୍ରୀ ଲୋକ ସେମାନଙ୍କର ଟିକେ ଅଲଗା ଲାଗିବ। ତ ଧ୍ୟାନ ଦିଅନ୍ତୁ, ପୁରା ଜିନିଷଟାକୁ ଡିଟେଲ୍ସରେ ମୁଁ କହିଦେଉଛି, ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ପ୍ରଥମେ ରହୁଛି ଆପଣଙ୍କୁ ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ। ଯାହାର ବି କାଷ୍ଟ ସାର୍ଟିଫିକେଟ୍ ହେବ ତାଙ୍କ ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ରେ ପିତାଙ୍କ ନାମଟା ଥିବା ଦରକାର। ଯଦି ପିତାଙ୍କ ନାମ ନାହିଁ ତାହେଲେ ଆଧାର କାର୍ଡ଼ ସହିତ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଭୋଟ ପରିଚୟପତ୍ର ମଧ୍ୟ ୟୁଜ୍ କରିପାରିବେ ସେଇ ଆପ୍ଲିକେଣ୍ଟର। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଳା ଢିଅ ଘର ପଟା ଯେଉଁଟା କୁହନ୍ତି, କଳା ଢିଅ ପଟା ବା ମୂଳ ପଟା ଯେଉଁଟା କୁହନ୍ତି। ମୂଳ ପଟା କ'ଣ ଦେଖନ୍ତୁ, ଯେଉଁ ପଟାରେ ଖାତା ନମ୍ବର ଏମିତି ସିଙ୍ଗଲ ସିଙ୍ଗଲ ଡିଜିଟ୍ସ ହେଇକି ଥିବ ସେଇଟା କୁହନ୍ତି ମୂଳ ପଟା, ଆଉ ଯେଉଁଟାରେ ବାଇ ହେଇକି ଥାଏ ସେଇଟାକୁ ବାଇ ପଟା କୁହନ୍ତି। ତ ଯେଉଁ ପଟାରେ ସିଙ୍ଗଲ ଡିଜିଟ୍ ଥିବ କେବଳ ସେଇଟା ହିଁ କାଷ୍ଟ ସାର୍ଟିଫିକେଟ୍ ପାଇଁ ୟୁଜ୍ ହୁଏ। ବାକି ଆଉ କୌଣସି ବି ପଟା ଯଦି ଦେଉଛନ୍ତି ତାହେଲେ ସାର୍ଟିଫିକେଟ୍ ଆପଣଙ୍କର ରିଜେକ୍ଟ ହେଇଯିବ। ଆଉ ସେ ପଟାଟା କାହା ନାଁରେ ଅଛି ଆପଣଙ୍କୁ ଜାଣିବା ଦରକାର। ସପୋଜ୍ ମୁଁ କାଷ୍ଟ ସାର୍ଟିଫିକେଟ୍ କରୁଛି ଆଉ ସେ ପଟାଟା ଅଛି ମୋ ଜେଜେବାପାଙ୍କ ନାଁରେ, ଦେନ୍ ମୋ ଆଧାର କାର୍ଡ଼ରେ ମୋ ବାପାଙ୍କ ନାଁ ଥିବା ଦରକାର, ଯଦି ନାହିଁ ମୋ ଭୋଟ ପରିଚୟପତ୍ରରେ ଥିବା ଦରକାର, ଆଉ ମୋ ବାପାଙ୍କର ବି ଆଧାର କାର୍ଡ଼ ତା ସହିତ ଲାଗିବ ଯେଉଁଥିରେ ମୋ ଜେଜେଙ୍କ ନାଁଟା ଥିବା ଦରକାର। ଯେହେତୁ ପଟାଟା ଜେଜେଙ୍କ ନାଁରେ ଅଛି, ମୋ ସହିତ ଆଉ ଜେଜେଙ୍କର କୌଣସି ସମ୍ପର୍କ ନାହିଁ, ତ ମଝିରେ କ'ଣ ହେଉଛି ନା ବାପାଙ୍କ ନାଁ ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟ ପତ୍ରରେ ଥିବା ଦରକାର, ଆଉ ବାପାଙ୍କ ଆଧାର କାର୍ଡ଼ରେ ବି ଜେଜେଙ୍କ ନାଁଟା ମେନସନ୍ ଥିବା ଦରକାର। ଯଦି ନାହିଁ, ଭୋଟ ପରିଚୟ ପତ୍ର ତା ଅଲ୍ଟରନେଟ୍ରେ ଆପଣ ୟୁଜ୍ କରିପାରିବେ। ଯାହା ବି ହେଉ, ଆପଣଙ୍କର ପଟାରେ ଯେଉଁ ମୂଳ ପଟାରେ ଯଦି ଆପଣ ଜେଜେଙ୍କର ତାଙ୍କ ବାପା ନାଁ ରହୁଛି, ଦେନ୍ ଆପଣଙ୍କୁ ଆପଣଙ୍କର ଜେଜେଙ୍କର ବି ଡକ୍ୟୁମେଣ୍ଟ ଲାଗିବ ଯେଉଁଥିରେ ତାଙ୍କ ବାପା ନାଁ ମେନସନ୍ ଥିବ। ତ ଏଇଟା କୁହନ୍ତି ଜେନୋଲୋଜିକାଲି କନେକ୍ଟେଡ଼, ମାନେ ଯେଉଁ ପିଢ଼ି ଧରି ପିଢ଼ି ଧରି ଆପଣଙ୍କର ଆସିଛି କାଷ୍ଟ ସାର୍ଟିଫିକେଟ୍ ହେଇକି ବା ଆପଣଙ୍କର ଯେଉଁ ମୂଳ ପଟା ସେଇଥିରେ ଆପଣଙ୍କର ଜାତିଟା ବାହାରିବ, ତା ସହିତ ଆପଣଙ୍କର ଯାହାର ବାହାର କରିବେ ତାଙ୍କର ସମ୍ପର୍କ କ'ଣ ଅଛି, ବାପାଙ୍କ ନାଁଟା ରହିବା ମେନସନ୍ ମ୍ୟାଣ୍ଡେଟୋରୀ। ବଟ୍ ଏଇଠି ନା କେସ୍ ହୁଏ ଯେଉଁମାନେ ବିବାହିତ ମହିଳା, ଯେଉଁମାନେ ମ୍ୟାରେଜ୍ କରିଯାଇଛନ୍ତି ମହିଳାମାନେ, ସେମାନେ କେମିତି କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ, ତାଙ୍କ ପାଇଁ ଡିଫରେଣ୍ଟ ହେଇଯାଉଛି। କାରଣ ଯିଏ ବିବାହିତ ହେଇଛି ମହିଳା, ତାଙ୍କ କାଷ୍ଟ ସାର୍ଟିଫିକେଟ୍ ବାହାରିବ ତାଙ୍କ ବାପାଙ୍କ ଅନୁସାରେ, ତାଙ୍କ ସ୍ୱାମୀଙ୍କ ଅନୁସାରେ ତାଙ୍କ ଜାତି ବଦଳେନି। ଯେଉଁମାନେ ବାହା ହେଇକି ବି ଯାଉଛ ଅନ୍ୟ କାଷ୍ଟରେ ବି, ତାଙ୍କ କାଷ୍ଟ ସାର୍ଟିଫିକେଟ୍ କିନ୍ତୁ ତାଙ୍କ ମୂଳ କାଷ୍ଟରୁ ବାହାରିବ ବା ମୂଳ ପଟାରୁ ବାହାରିବ। ସେଇପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଆଧାର କାର୍ଡ଼ରେ ବାପାଙ୍କ ନାଁ ନାହିଁ ତାହେଲେ ଆପଣଙ୍କୁ ସେଇ ଜାଗାରେ ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା କୌଣସି ପାନ୍ କାର୍ଡ଼, ଏସବୁରେ ପାନ୍ କାର୍ଡ଼ରେ ବାପାଙ୍କ ନାଁଟା ମେନସନ୍ ରୁହେ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ରୁହେ, ୟାଙ୍କ ଭିତରୁ ବି ଗୋଟେ ଡକ୍ୟୁମେଣ୍ଟ ଆଧାର ସହିତ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ବାପାଙ୍କ ଘରର ପଟା ଲାଗିବ ଆଉ ସ୍ୱାମୀଙ୍କ ଘରର ପଟା ଲାଗିବ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ପ୍ରୁଫ୍ରେ, କରେଣ୍ଟ ଆଡ୍ରେସ୍ ହିସାବରେ। ଆପଣ ଯେହେତୁ ସ୍ୱାମୀଙ୍କ ଘରେ ରହୁଛନ୍ତି, ତ ସ୍ୱାମୀଙ୍କ ଘର ବି ପଟା ଲାଗିବ ଆଉ ସ୍ୱାମୀଙ୍କର ଆଧାର କାର୍ଡ଼ ବି ଲାଗିବ। ବାପାଙ୍କ ଘରର ପଟା ଲାଗିବ ଆଉ ବାପାଙ୍କର ଆଧାର କାର୍ଡ଼ ଲାଗିବ। ଯଦି ଜେଜେଙ୍କ ନାଁରେ ପଟା ଅଛି, ତାହେଲେ ଜେଜେଙ୍କର ବି ଏମିତି ଗୋଟେ ଡକ୍ୟୁମେଣ୍ଟ ଲାଗିବ, ଯେଉଁଥିରେ ସହିତ ଆପଣଙ୍କର କନେକ୍ଟେଡ଼ ରହିବ। ତ ଏଇଟା ହେଉଛି ଜେନୋଲୋଜିକାଲି ସାର୍ଟିଫିକେଟ୍ ଅନୁସାରେ ଏତିକ ଡକ୍ୟୁମେଣ୍ଟ ଆପଣଙ୍କୁ ମ୍ୟାଣ୍ଡେଟୋରୀ, ତା ସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ବାସ୍, ଏତିକ ଡକ୍ୟୁମେଣ୍ଟରେ ହେଇଗଲା। ବଟ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣଙ୍କର ଜମି ପଟା ହିଁ ନାହିଁ, ମାନେ ବହୁତ ଜଣ ଅଛନ୍ତି ସରକାରୀ ଜାଗାରେ ରହୁଛନ୍ତି କିମ୍ବା କୌଣସି ପଟା ନାହିଁ ସେମାନଙ୍କର, ତ ସେମାନଙ୍କୁ କ'ଣ କରାଯିବ ଆଉ ତାଙ୍କର କ'ଣ ଡକ୍ୟୁମେଣ୍ଟ ଲାଗିବ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ତାଙ୍କର କ'ଣ ଲାଗିବ ନା ଡକ୍ୟୁମେଣ୍ଟ, ଯେଉଁମାନଙ୍କର ଜମି ପଟା ନାହିଁ ସେମାନଙ୍କୁ ଗୋଟେ ସରପଞ୍ଚ ପେଡ଼୍ ହେଉ କିମ୍ବା କାଉନସିଲର, ଯଦି ସହରାଞ୍ଚଳରେ ରହୁଛନ୍ତି, କାଉନସିଲର ପେଡ଼୍ରେ ଲେଖିକି ଆଣିବାକୁ ପଡ଼ିବ ଯେ ମୁଁ ଏଇ ଜାଗାରେ ଦୀର୍ଘ ଏତେ ବର୍ଷ ହେଲା ରହିଲିଣି, ମୋର ଏଇ ଜାତି। ଆଉ ତା ସହିତ ଗାଁର କିଛି ଲୋକ 10-15 ଜଣଙ୍କ ସାଇନ୍ କରିକି ଆଣିକି ଡକ୍ୟୁମେଣ୍ଟ ହିସାବରେ ଦେବେ। ପଢ଼ା ପାଇଁ ଯଦି ବାହାର କରୁଛନ୍ତି, ବାହାରି ଯିବ। ଏମିତି ବି ବାହାର କରିଛି ମୁଁ, ମୋ ପାଖରେ ଅଛି ଢେର ସାରା, ତ ସେଇଟା ହିଁ କରିହେବ। ତା ସହିତ ଆପଣଙ୍କୁ ଯେଉଁମାନଙ୍କର କିଛି ଡିଫରେନ୍ସ ଥାଏ, ଯେମିତିକି ଜେନୋଲୋଜିକାଲି ମ୍ୟାଚ୍ ହେଉନି, କ'ଣ ହେଇଥାଏ ନା ପୁରୁଣା କାଳିଆ ପଟ୍ଟାରେ ତାଙ୍କ ଜେଜେଙ୍କ ନାଁ, ଡାକ ନାଁଟା ରହିଯାଇଥିବ ଆଉ ବାପାଙ୍କ ଆଧାର କାର୍ଡ଼ରେ ତାଙ୍କ ଭଲ ନାଁଟା ଥିବ, ଏଭଳିଆ ମ୍ୟାଚ୍ ହୁଏନି। ସେ ଜାଗାରେ ଆପଣଙ୍କୁ ଗୋଟେ ଏଫିଡେଭିଟ୍ କରିବାକୁ ପଡ଼ିବ ଷ୍ଟାମ୍ପ ପେପରରେ, କଚେରୀ କିମ୍ବା କେଉଁଠି ବି ନୋଟାରୀ ପାଖରୁ ଯାଇକି ଗୋଟେ ଆପଣଙ୍କୁ ଏଫିଡେଭିଟ୍ କରିବା ପାଇଁ ପଡ଼ିବ। ବାକି ରହିଲା ଯେଉଁ SCBC caste, ଏଇଟା ରହୁଛି SC, ST ଆଉ OBC ତିନିଟା କାଷ୍ଟ ପାଇଁ ରହିଗଲା। SCBC caste ସାର୍ଟିଫିକେଟ୍ରେ ବି ସେମ୍ ଜିନିଷ ହିଁ ଲାଗିବ, ସେମ୍ ଜେନୋଲୋଜିକାଲି ଲାଗିବ। ତା ସହିତ ବର୍ତ୍ତମାନ ମାଗୁଛି SCBC caste certificate income declaration। ଯେହେତୁ ଆପଣଙ୍କର SCBCର ଫୁଲ୍ ଫର୍ମ କ'ଣ ହେଉଛି? ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ ସେକ୍ସନ୍। ତ ଆପଣଙ୍କୁ ଇନକମ୍ ପ୍ରୁଫ୍ ଦେବାକୁ ପଡ଼ିବ। ଯଦି ଆପଣ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ କାଢ଼ିଛନ୍ତି, ସେଇଟାକୁ ଦେଇଦେଲେ କାମ ହେଇଯିବ। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଅଛି ଇନକମ୍ ସାର୍ଟିଫିକେଟ୍, ଆପଣ ସେଇଟାକୁ ହିଁ ଦେଇପାରିବେ। ସୋ ଏତିକ ଡକ୍ୟୁମେଣ୍ଟ ଆପଣଙ୍କୁ ଲାଗୁଛି। ଡକ୍ୟୁମେଣ୍ଟ ହିସାବରେ ମୁଁ କହିଦେଲି। ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ କ୍ଲିୟରାନ୍ସ କରିବାକୁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କୁ ବହୁତ ଜାଗାରେ ଲାଗୁଛି କାଷ୍ଟ ସାର୍ଟିଫିକେଟ୍ରେ, ଆଉ କିଛି ଜାଗାରେ ବିନା ସେଲ୍ଫ ଡିକ୍ଲାରେସନ୍ ଏବେ ହେଇଯାଉଛି। ବଟ୍ ଆପଣ ସବୁ ଜାଗାରେ ମ୍ୟାଣ୍ଡେଟୋରୀ ଯଦି ପୁରେଇ ଦେବେ, ରିଜେକ୍ଟ ହେବାର ଆଉ ଚାନ୍ସ ରହିବନି। ସେଲ୍ଫ ଡିକ୍ଲାରେସନ୍ ଫର୍ମ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଜଏନ୍ କରିଗଲେ ସବୁଯାକ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣ ସେଠୁ ପାଇଯିବେ। ସେସବୁ ଫର୍ମ ପାଇଗଲେ ବାକି ଡକ୍ୟୁମେଣ୍ଟ ଯେମିତି କହିଲେ ହିସାବରେ ରଖିଦେବେ। ଦେନ୍ ଆପଣ ଆପ୍ଲାଏ ଯଦି କରିବା ପାଇଁ ଚାହୁଁଛନ୍ତି, କୌଣସି ବି ପାଖରେ ନେଟ୍ କ୍ୟାଫେ ଅଛି ଯଦି କରିପାରିବେ। ଯଦି ନିଜ ଘରେ ବସିକି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଯିବାକୁ ପଡ଼ିବ, ଯେଉଁଠି କୌଣସି ବି ଚାର୍ଜେସ୍ ଲାଗିବନି ପୋର୍ଟାଲରେ। ସେଇଠି ଗଲେ ଆପଣଙ୍କୁ ପ୍ରଥମେ ସେଇଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ନିଜର ID password create କରିବେ। ଦେନ୍ ଆପଣ ଆଇଡ଼ିରେ, ସେଇ ଆଇଡ଼ିରେ ବାରମ୍ବାର ଯେତେ ବି ଚାହିଁବେ କାଷ୍ଟ ସାର୍ଟିଫିକେଟ୍, ଯେତେ ବି ଚାହିଁବେ ଇନକମ୍ ସାର୍ଟିଫିକେଟ୍, ଯେତେ ବି ଚାହିଁବେ ରେସିଡେଣ୍ଟ କରିପାରିବେ। ବାସ୍, ଥରେ ୱାନ୍ସ ଆପଣ ID ପାଇଗଲେ ଆପଣ ଅନଲିମିଟେଡ଼ ସେଥିରେ କାମ କରିପାରିବେ। ଦେନ୍ ଆପଣ କ'ଣ କରିବେ ନା ୱେବସାଇଟ୍ରେ ଲଗ୍ଇନ୍ କଲା ପରେ ଆପଣଙ୍କର ID ପାସୱାର୍ଡ଼ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯେଉଁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ, ସେଇ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏର ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଠି ଆପଣ ଯଦି SC caste apply କରିବା ପାଇଁ ଚାହୁଁଛନ୍ତି, ସିଡ୍ୟୁଲ୍ କାଷ୍ଟ ସର୍ଚ୍ଚ କରିଦେଲେ ମିଳିଯିବ। ସିଡ୍ୟୁଲ୍ ଟ୍ରାଇବ୍ ST ପାଇଁ ମିଳିଯିବ। OBCରେ OBC search କଲେ ମିଳିଯିବ। SCBCରେ SCBC search କଲେ ମିଳିଯିବ। ଆଉ ଫର୍ମ ମିଳିଲା ପରେ ସେଇଥିରେ ଆପ୍ଲାଏର ଅପସନ୍ ମିଳିଯିବ ଆଉ ଫର୍ମଟା ଓପନ୍ ହେଇଯିବ, ଯେଉଁଥିରେ ଆପଣ ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିବା ସହିତ ନିଜର କାଷ୍ଟ ଚୁଜ୍ କରିବେ। ସ୍ପେଶିଆଲି ଯେମିତି ଆମର SCBCରେ ମୋର ହେଉଛି ଖଣ୍ଡାୟତ, ତ ମୁଁ ଖଣ୍ଡାୟତ ଚୁଜ୍ କରିବି। ଆଉ କାହାର ଅନ୍ୟ କାଷ୍ଟ ଥିବ, ତ ସିଏ ସେଇ କାଷ୍ଟ ଚୁଜ୍ କରିବ। ଚୁଜ୍ କଲା ପରେ ବାକି ଡକ୍ୟୁମେଣ୍ଟ ଯାହା କହିଲେ ସେଗୁଡ଼ାକ ସବୁ PDF କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ହେଇଯିବ। ଭିଡ଼ିଓ ବହୁତ ଲଙ୍ଗ୍ ହେଲାଣି, ୟାକୁ ମୁଁ ପାଞ୍ଚଟା ପାର୍ଟ କରିଦେଇଛି। ଗୋଟେ ପାର୍ଟ ରହିଲା ଆମର ଏଇଟା ଯେଉଁ ବେସିକ୍ ଡକ୍ୟୁମେଣ୍ଟ କ'ଣ ରହିଛି। ଆର ସେକେଣ୍ଡ ପାର୍ଟରେ ଆମେ କରିବା କେମିତି ଇ ଡିଷ୍ଟ୍ରିକ୍ଟର ରେଜିଷ୍ଟ୍ରେସନ୍ କରିବା, ତାର ପ୍ରୋସେସ୍, ତା ସହିତ ଗୋଟେ ଗୋଟେ କାଷ୍ଟକୁ ଅଲଗା ଅଲଗା କରିବା ଆଣ୍ଡ ଇନକମ୍ କରିବା, ରେସିଡେଣ୍ଟ କରିବା। ଆଉ ଏଇସବୁ ଯାକ ଏଇ ୱିକ୍ରେ ହିଁ ନେଇ ଆସିବି। ନେକ୍ସଟ 7 ଡେ ଭିତରେ ଆପଣଙ୍କୁ ଗୋଟେ ଗୋଟେ ପାର୍ଟ କରିକି। ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଆସିଲେ ଆପଣଙ୍କୁ ପ୍ରଥମେ ମିଳିଯିବ। କାମ କରିପାରିବେ, ନିଜର ହେଲ୍ପ କରିପାରିବେ, ଅନ୍ୟମାନଙ୍କର ହେଲ୍ପ କରିପାରିବେ, ଦୁଇ ପଇସା ମଧ୍ୟ କମେଇ ପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।